Jay Jagannath. Good evening, my guys, my friends. Welcome back to my channel Dilip Cars Rocket Vision 6 double. ଆଜି ଆମେ ଆସିକି ପହଞ୍ଚିଛେ ରଜ ପର୍ବ। ବହୁତ ବଡ଼ ଯାତ୍ରା, ବହୁତ ଲୋକ ସମାଗମ। ଆପଣ ଦେଖନ୍ତୁ, ଉପଭୋଗ କରନ୍ତୁ, କେମିତି ଲାଗୁଛି କହିବେ। ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ସମାଗମ ହେଇଛନ୍ତି। ବିରାଟ ବଡ଼ ରଜର ଆୟୋଜନ, ସ୍ମାର୍ଟ ସିଟିର ସ୍ମାର୍ଟ ରଜ।
ତେଣୁ ସମସ୍ତେ ସଚେତନ ହେବା ଦରକାର ଏବଂ ଆମକୁ ମଧ୍ୟ ସାହାଯ୍ୟ କରିବା ଦରକାର। ଆମକୁ ସାହାଯ୍ୟ କଲେ ଆପଣମାନଙ୍କ ପାଇଁ ଯେଉଁ ରଜ ମହୋତ୍ସବ ହେଇଛି, ଆପଣମାନଙ୍କ ପାଇଁ ଆପଣମାନେ ଉପଭୋଗ କରିବେ।
ଚାଲ। ହଁ?
ଦୟାପୂର୍ବକ ସାହାଯ୍ୟ କରନ୍ତୁ, ଢେର ସାରା ମଜା ନିଅନ୍ତୁ, ବୁଲନ୍ତୁ, କିନ୍ତୁ ନିୟମ ମାନି ଚଳିବାକୁ ପଡ଼ିବ।
ଦେଖିବେ ଯେତେ ବେଶୀ ଭ୍ୟୁଜ୍ ହେବ, ଯେତେ
ସମସ୍ତେ ପାର୍କିଂରେ ମୋଟରସାଇକେଲ ରଖନ୍ତୁ, ଆସିକି ବୁଲନ୍ତୁ। ତାପରେ ରାତି 10ଟା ପର୍ଯ୍ୟନ୍ତ ଯେତେ ବୁଲିଲେ କିଛି ଅସୁବିଧା ନାହିଁ। ସନ୍ଧ୍ୟାବେଳକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜିର ବିଶେଷ ଆକର୍ଷଣ ରହିଛି ସଂସ୍କୃତି ବିଭାଗ ତରଫରୁ ଗଞ୍ଜାମ ଛତ୍ରପୁରର ଗୌରୀଶଙ୍କର ନୃତ୍ୟ ଆଉ ଅଳ୍ପ ସମୟ ପରେ ଆମ ଗହଣରେ ଆସି ପହଞ୍ଚିବେ। ବଢ଼ିଆ ନୃତ୍ୟ ତାଙ୍କର। ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ନିମନ୍ତ୍ରଣ ଜଣାଇଛୁ, ସେମାନେ ଆସି ପହଞ୍ଚିଯିବେ। ସନ୍ଧ୍ୟା ପରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ମଝିରେ ଆଜିକାର ଅତିଥି ଆମର ଏମପି ମ୍ୟାଡ଼ାମ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ
ରଜ ଦୋଳି ଚାଲିଛି, ଦେଖନ୍ତୁ।
ଆଜିର ଅତିଥିମାନେ ପହଞ୍ଚିଯିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜର ଗାଡ଼ି ପାର୍କିଂରେ ରଖନ୍ତୁ, ପିଲାମାନଙ୍କୁ ନେଇକି ଦୋଳି ଖେଳାନ୍ତୁ, ବୁଲନ୍ତୁ। ରାମଦୋଳି ବଡ଼ ପିଲାଙ୍କୁ ବୁଲାନ୍ତୁ ନାହିଁ। ରାମଦୋଳି, ଛୋଟ ରାମଦୋଳି ମଧ୍ୟ ଅଛି।
ଆସ।
ଯେଉଁମାନଙ୍କର କିଛି ପଡ଼ିଆ ଭିତରେ ଅସୁବିଧା ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ହଉ ବା ଦେହ ଖରାପ
ଯେତେ ଦୋଳି ଦୋଳି ଖେଳୁଛନ୍ତି ଛୋଟ ମାନେ ବଡ଼ ଯାଏଁ, ସେଇ ବଡ଼ ଲୋକମାନେ ଫଟୋ ବି ନିଏ।
ଥଣ୍ଡା ପାଣି ମଧ୍ୟ ଅଛି।
ଲୋକଙ୍କୁ କେହି ଦେଖିବେନି, କେତେ ଦୋଳି ଖେଳୁଛନ୍ତି, କେତେ ଲୋକ ଚିହ୍ନିବେ, ସେଇଟା ହେଲା ମାନେ ବଡ଼ ଜିନିଷ।
କାହା ପାଖରେ ଘଟୁଛି ପଡ଼ିଆ ଭିତରେ, ଆମର ପୋଲିସ ଭାଇମାନେ ଅଛନ୍ତି, ଯଥେଷ୍ଟ ସେବା ଦେବେ। ତେଣୁ ଦୟାପୂର୍ବକ ଆମ ସମସ୍ତଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ।
ଦୋଳି କଣ ଦେଖିବ?
ହଁ, ବହୁତ ସମୟଟା ନେବ ନା। ସିଆଡ଼େ ଯିବା।
ଦୋଳି କେତେ ମୁଁ କହିଛି ମାନେ ଫୋକସ୍
ସିଆଡ଼େ, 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 ସିଆଡ଼େ।
ସବୁବେଳେ ଯେତେ ଦୋଳିକୁ ଫୋକସ୍ କରିବ ମନେ ରଖ। ମୁଖ୍ୟ ଏଠି ଇଏ ହେଲା ଦୋଳି, ଆଉ କିଛି ନୁହେଁ। ଯେତେ ଦୋଳି ଲୋକ କାହାକୁ କିଏ କିଏ ଖେଳୁଛନ୍ତି, କିଏ କିଏ ଲୋକ ବାରମ୍ବାର ମାନେ ଦେଖୁଛନ୍ତି।
ସେଇଠି ତ ଆଗ ଠିଆ ହେଇଥିଲା, ମୁଁ ଦେଖିଲି।
ଭେରାଇଟି ଅଫ୍ ଲୋକ।
ସେପଟେ ସିଆଡ଼େ ଯାଇ ବୁଲି ପଳେଇ ଆସ ନା ଇଆଡ଼େ।
ଖାଲି ଦୋଳି ଗୁଡ଼ାକ ମାନେ ବେଶୀ ମାନେ ଫୋକସ୍ କର। ଫଟୋ ମାନେ ସୁନ୍ଦର ସୁନ୍ଦର ଯେହେତୁ ଏଠି ପୁରେଇ ଦେବେ। ଲୋକ ଯାତ୍ରାକୁ ଦେଖିକି କିଛି ଫାଇଦା ନାହିଁ, ନହେଲେ ଦୋଳି କିଏ ଖେଳୁଛନ୍ତି, କେମିତି ସେମାନେ ଖେଳୁଛନ୍ତି, କେତେ ଖୁସି ଅଛନ୍ତି, ସେଇଟା ମାନେ ଦେଖିବା ଦରକାର। ଦୋଳି ଫୋକସ୍ କର, ଚାରିଟା କର, ଗୋଟେ ଜାଗାରେ କର।
ଚାଲ ଚାଲ, ଆସ।
ଗୋଟେ ଗୋଟେ ଖେଳୁଛି କହିଦିଅ।
କୋଉଟା?
ଗୋଟେ ଫଟୋଟା ଉଠେଇ। ଚାଲ ଚାଲ, ପଛକୁ। ମୁଁ ସେଇଠି ରହିବି, ଗୋଟେ ଫଟୋ ଉଠେଇଦେଲେ କ'ଣ ହବ ନା, ସେଇ ଫଟୋଟା ଛାଡ଼ିବି।
ହ୍ୟାଲୋ, ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆମର ରଜ ମହୋତ୍ସବ ପୂଜା କମିଟି ତରଫରୁ ସମସ୍ତ ଦୋକାନ ଭାଇ ଯଥା ଠେଲା ଗାଡ଼ି ହଉ କି ଯୋଉ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଡଷ୍ଟବିନ୍ ବ୍ୟବହାର କରନ୍ତୁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଡଷ୍ଟବିନ୍ ବ୍ୟବହାର କରନ୍ତୁ। କଷ୍ଟମର ମାନଙ୍କୁ ଆପଣ ବୁଝାନ୍ତୁ, ଯୋଉ ଜିନିଷ ୟୁଜ୍ କରୁଛନ୍ତି ଦୟାକରି ଡଷ୍ଟବିନ୍ ମାଧ୍ୟମରେ ପକାନ୍ତୁ, ଏଣେ ତେଣେ ପକାନ୍ତୁ ନାହିଁ। ଆପଣଙ୍କୁ ଆଜି କାଲି ଏକ୍ସକ୍ୟୁଜ କରାଗଲା, ଆଜି ଆପଣଙ୍କୁ ଏକ୍ସକ୍ୟୁଜ କରାଯିବ ନାହିଁ। ସମସ୍ତ ଦୋକାନୀ ଭାଇମାନଙ୍କୁ, ଠେଲା ଦୋକାନୀ ହୁଅନ୍ତୁ କି ସ୍ଥାୟୀ ଦୋକାନୀ, ସମସ୍ତେ କି ଆମର ବିଏମସି ତରଫରୁ ଅନୁରୋଧ କରାଯାଉଛି, ଯେଉଁ ଦୋକାନୀ ଭାଇମାନଙ୍କ ପାଖରେ ଡଷ୍ଟବିନ୍ କିମ୍ବା ଆପଣଙ୍କ ୟୁଜ୍ କରୁଥିବା ପ୍ଲାଷ୍ଟିକ ପଲିଥିନ୍ ହଉ, ଦନା ହଉ, ଯାହା ବି ହଉ, ଆମେ ଆପଣଙ୍କ ଚତୁଃପାର୍ଶ୍ୱରୁ ପାଇବୁ, ଆପଣଙ୍କ ଉପରେ ଫାଇନ୍ କାଟିବୁ। ଆଜି ଆପଣଙ୍କୁ ଅନୁରୋଧ କରୁଛୁ, ଦୟାକରି ଦୋକାନୀ ଭାଇମାନଙ୍କୁ ଦୟାକରି ଡଷ୍ଟବିନ୍ ୟୁଜ୍ କରନ୍ତୁ। ବାହାରେ ଏଣେ ତେଣେ ପ୍ଲାଷ୍ଟିକ ପଲିଥିନ୍ ହଉ, ଗ୍ଲାସ ହଉ, ଦନା ହଉ, ଚାମଚ ହଉ, କିଛି ୟୁଜ୍ କରି ବାହାରେ ଫୋପାଡ଼ନ୍ତୁ ନାହିଁ।
ସ୍ନାପ ନେବା।
ହ୍ୟାଲୋ, ପ୍ରଥମ ମ୍ୟାଚରେ ପ୍ରଥମ 7:30 ବେଳେ ମ୍ୟାଜିସିଆନ ଅରୁଣ ଆସି ପହଞ୍ଚିବେ। ବିଭିନ୍ନ ଯାଦୁଗରୀ ବିଦ୍ୟା କିଛି ସମୟ ପାଇଁ ଦେଖେଇବେ। ମ୍ୟାଜିସିଆନ ଅରୁଣ ଆଜି ଆସି ପହଞ୍ଚିବେ ଆମ ଗହଣରେ। ଏବଂ ଆଜିର ମଧ୍ୟ ବିଶେଷ ଆକର୍ଷଣ ଗଞ୍ଜାମ ଛତ୍ରପୁରର ରଣପା ନୃତ୍ୟ, ଯୋଡ଼ି ଶଙ୍ଖ ରଣପା ନୃତ୍ୟ। ପୁଣି ଥରେ କମିଟି ତରଫରୁ ଆପଣମାନଙ୍କୁ ଜଣାଉଛୁ, ସମସ୍ତେ ଟିକେ ସଚେତନ ହେବା ଦରକାର। ଖାଲି ଦୋକାନୀ ସଚେତନ ହେଲେ ହବନି। ଆମେମାନେ ଯେତେ ଆଇସ୍କ୍ରିମ ଖାଉଛେ, ବୁଟ ମଟର ସିଝା ଖାଉଛେ, ଚକୋଲେଟ ଖାଉଛେ ବା ଚାଉମିନ ଖାଉଛେ, ଯୋଉ କାଗଜ ପ୍ଲେଟ, ଥଣ୍ଡା ବୋତଲ ପିଉଛେ, ଥଣ୍ଡା ପାଣି ପିଉଛେ, ସମସ୍ତେ ଟିକେ ସଚେତନ ହବା।
ପହଞ୍ଚୁଥିଲେ ମାନେ ବୁଢ଼ୀ।
କାହିଁକିନା ଆଜି ସକାଳୁ 15 ଜଣ ବିଏମସି କର୍ମଚାରୀ ଏ ପଡ଼ିଆକୁ ସଫା କଲେ ଭୋର 5ଟାରୁ ଦିନ 10ଟା ପର୍ଯ୍ୟନ୍ତ। ବହୁତ କଷ୍ଟ ପଡ଼ିଆକୁ ସଫା କରିବା। ତେଣୁ ଆପଣମାନେ ଆମ ସହ ଟିକେ ସହଯୋଗ କରନ୍ତୁ। ସମସ୍ତେ ଦୟାକରି ଡଷ୍ଟବିନ୍ ଟିକେ ୟୁଜ୍ କରନ୍ତୁ। ଆମେ ତ ମଝିରେ ମଝିରେ ବିଏମସିର ଟ୍ରଲି ରଖିଛୁ।
ଚାଲ ସିଆଡ଼େ ଯିବା।
ଦୟାକରି ଯେଉଁମାନେ କାଗଜ ପୁଡ଼ିଆ ବା ପ୍ଲାଷ୍ଟିକ ଜିନିଷ ବ୍ୟବହାର କରି ଖାଦ୍ୟ ଖାଉଛନ୍ତି, ମନା ନାହିଁ, ଖାଇସାରିଲା ପରେ ନିର୍ଦ୍ଦିଷ୍ଟ ଡଷ୍ଟବିନ୍ ଯାଇ ପକାନ୍ତୁ। ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ।
ଫୋକସ୍ କରି ବେଶୀ।
ସମସ୍ତେ ଟିକେ ସହଯୋଗ କରନ୍ତୁ। ପ୍ଲସ୍ ଆମ ଲୋକମାନେ ସଚେତନ ହୁଅନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ସଫା କରିବା ପାଇଁ ବହୁତ କଷ୍ଟ ହେଉଛି। ପିଲାମାନେ ମଧ୍ୟ ଗାଡ଼ି ଧରିକି ମଝିରେ ଘୁରୁଛନ୍ତି। ସମସ୍ତେ ଆୱାରନେସ୍ ସମସ୍ତେ କହୁଛନ୍ତି ଯେ ସମସ୍ତେ ଡଷ୍ଟବିନ୍ ୟୁଜ୍ କରନ୍ତୁ।
ତ କ'ଣ ହେଇଗଲା?
ପ୍ରଶାସନ ଚାହିଁଲେ ଏ ସରକାର
ହଁ। ଚାଲ।
ଆମର
ଏ ମାଉ।
ହେଲା।
ଲୋକ ବସୁଛନ୍ତି 500 ସବୁ। ଏଠି ସେ ପୁରା ସିଧା ଆସ, ପୁରା ସିଧା ଆସ, ପୁରା ସିଧା ଆସ, ପୁରା ଏପଟେ ଏପଟେ ଆସିଲ। ହଁ, ସେଇ ଫାଷ୍ଟ ଆସୁନ ଏପଟେ।
ବାବା, ଓ ବାବା।
ପକେଇ ପଳେଇଛି ନା ଫୋନ୍ ପକେଇକି ପଳେଇଛି। ଗୋଟେ ସବସ୍କ୍ରାଇବ କରିଦେଇକି ମାନେ ଦେଖିବେ ଖାଲି। ତାକୁ ଭଲ ଲାଗି ଧର ଆଗ।
ହଁ, ଝୁଲାନ୍ତୁ ମ୍ୟାଡ଼ାମ ଝିଅକୁ। ଦୂରରେ ଠିକ୍ ଅଛି।
ବିଭିନ୍ନ ପାର୍ଟ ପାର୍ଟ ମାନେ କରିଦେ।
ଏ ଗୋଟାକରେ ଛାଡ଼ିବା, ପାର୍ଟ ପାର୍ଟ କରିହେବନି, କରିକି ଲାଭ କିଛି ନାହିଁ। ଆସ।
ସେ ଦୋଳି ମାନେ ସୁଟିଂ କରିଦେ।
ହଁ, ଏ ଖେଳନା ଦେଖିଦେବା ଇଏ।
ସେ ଦୋଳି।
ହଁ।
ଚାଲୁନି ଆଉ ଡେରି କରୁଛୁ ଖାଲି। ଯେତେ ଜଲ୍ଦି ଆମେ ଗୋଟେ ଜାଗାରେ ଲୋକ କେତେ ସମୟ ଦେଖିବେ? ଯେତେ ବୁଲେଇ ପାରିବ ନା ଆଉ।
ହଁ।
ଚାରିଆଡ଼େ ଯେତେ ସ୍ପିଡ଼ ମାନେ ବୁଲେଇ ପାରିବ। ରଜ ପାନ ବି ଗୋଟେ ମାନେ ପକେଇଦେ, ଇଏ କରିଦେ। ଭାଗ ବନାନ୍ତୁ।
ଠୁଙ୍କା ପୁରୀ ଗଡ଼ି ଖାଇ ପକାସ। କେତେ ପଇସା? 500। ଏ କ'ଣ ଭାଇ ଆଇଟମ୍? ଆଇସ୍କ୍ରିମ୍?
ଛେନା।
ଛେନା କ'ଣ ଏଇଟା?
ଛେନା।
ହଁ।
ଷ୍ଟିମ୍ ଛେନା।
ଷ୍ଟିମ୍ ଛେନା କେତେ କ'ଣ ଗୋଟାକ?
ଏଟା 20 ଟଙ୍କା ଗୋଟେ।
ଆଚ୍ଛା, ଠିକ୍ ଅଛି। ଷ୍ଟିମ୍ ଛେନା ଗୋଟା 20 ଟଙ୍କା। ଦେଖନ୍ତୁ, ଆସନ୍ତୁ, ଉପଭୋଗ କରନ୍ତୁ, ଖାଆନ୍ତୁ।
ଆଜ୍ଞା।
ଠୁଙ୍କା ବାୟାଣୀ ଚାଟ୍, ଫାଷ୍ଟଫୁଡ଼୍, ଦୋସା, ଠୁଙ୍କା ପୁରୀ, ଢାକାଇ ପୁରୀ, ପନିର ରୋଲ୍, ଭେଜ୍ ମଞ୍ଚୁରିଆନ୍, ଛତୁ ରୋଲ୍, ଠୁଙ୍କା ପୁରୀ।
ସାଙ୍ଗ।
ପୁଣି ଚାକିରି କଲେ ଗରମ ଲାଗୁଛି।
ଏଟା ଭାଇ କ'ଣ ସ୍ମୋକ୍ ବି? ବର୍ତ୍ତମାନ ଏଇଟା ସ୍ପ୍ରିଙ୍ଗ ଦେଖନ୍ତୁ, ସ୍ପ୍ରିଙ୍ଗ ପ୍ଲେ ଏଇଟା। ଭାଇ ବୋଲା। ଏଟା ପାଖକୁ ଯିବାକୁ ପଡ଼ିବ। ଚାଲ, ବୁଲି ବୁଲି ପଳେଇବା ଆଉ। ସ୍ମୋକ୍ ବିସ୍କୁଟ ଖାଇବ, ଧୂଆଁ ହବ।
ସ୍ମୋକ୍ ବିସ୍କୁଟ ଖାଇଲେ ଧୂଆଁ ହବ। ଏଟା ଖାଇବୁ, ଧୂଆଁ ବାହାରିବ ପାଟିରୁ। ସ୍ମୋକ୍ ବିସ୍କୁଟ। ହଁ। ଭାଇ, ପାନ କେତେ? ରଜ ପାନ କେତେ ଟଙ୍କା ଗୋଟା? 10 ଟଙ୍କା। ରଜ ପାନ ଦେଖନ୍ତୁ, କେତେ ପ୍ରକାର ମସଲା ଦେଖନ୍ତୁ।
ମୁଁ ଗୋଟେ ଖାଇବି, ମୁଁ ଗୋଟେ ଖାଇବି।
ମୁଁ ଖଣ୍ଡେ ଖାଇବି।
ନା, ମୁଁ ଗୋଟେ ଖାଇବି।
ନା, ତ ମୁଁ ଖଣ୍ଡେ।
ତୁ ଗୋଟେ ଖାଇବୁ? ନା, ମୁଁ ଗୋଟେ ଖାଇବି। ଆମର ମସଲା ପକା ହଉଛି।
ମସଲା ପକେଇଛି, ପକା ହେଇଛି।
ପକା ହେଲା।
ମରିବ ନା?
ଦେ ଦେ ଦେ। ଫଟୋଟା।
ପାନ ଗୋଟେ ଖାଇବା। ଦେଖନ୍ତୁ, ସ୍ମୋକ୍ ବିସ୍କୁଟ ଖାଇଲେ ଧୂଆଁ ବାହାରୁଛି। ଦେଖନ୍ତୁ, ଖାଇବେ, ଖାଇକି ଧୂଆଁ ଛାଡ଼ିବେ ବିସ୍କୁଟ। ଗୋଟେ ଖାଅ। ଏଇଟା ଦେଖନ୍ତୁ, ସ୍ମୋକ୍ ବିସ୍କୁଟ। ଭାଇ, ସ୍ମୋକ୍ ବିସ୍କୁଟ କେତେ ଟଙ୍କା? 50 ଟଙ୍କା ସ୍ମୋକ୍ ବିସ୍କୁଟ। ଭାଇ, ଖାଲି ଧୂଆଁ ବାହାରୁଛି କ'ଣ? ଏ ବିସ୍କୁଟ କ'ଣ ଖାଇଲେ ଧୂଆଁ ବାହାରିବ? ଦେଖେଇଲେ ବିସ୍କୁଟଟାକୁ। ପୁଅ, ଟିକେ ଏପଟକୁ ଅନେଇଲ। କଣ ଧୂଆଁ ବାହାରୁଛି?
ଚେୟାର ନେଇକି ଟିକେ ଭିତରକୁ ଯାଆନ୍ତୁ ଦୟାକରି। ଆଉ ଯୋଉମାନେ ବି ପଛରେ ବସିଛନ୍ତି, ଦୟାକରି ଚେୟାର ନେଇ ଆସିବେ। ନହେଲେ ଛୋଟ ଦୋଳି ଅଛି।
ଦେଖନ୍ତୁ, ଛେନା ସବୁ ଆସିଛି, ଛେନା ପୋଡ଼।
ସମସ୍ତେ ପିଲାମାନଙ୍କୁ ପାଖରେ ରଖ।
ଗରମ ଛେନାପୋଡ଼।
ଆପଣମାନେ ଆମକୁ ଟିକେ ସହଯୋଗ କରନ୍ତୁ। ସବୁ ଦୋକାନୀ ପାଖରେ ଡଷ୍ଟବିନ୍ ଥୁଆ ହେଇଛି। ଯିଏ ଯାହା ଖାଉଛନ୍ତି ଖାଆନ୍ତୁ, ଡଷ୍ଟବିନ୍ ୟୁଜ୍ କରନ୍ତୁ, ଡଷ୍ଟବିନ୍ରେ ପକାନ୍ତୁ। ସବୁ ଜିନିଷ ବାହାରେ ଏଣେ ତେଣେ ପଡ଼ିଆରେ ପକାନ୍ତୁ ନାହିଁ। ପୁଣି ଆସନ୍ତାକାଲି ଫଙ୍କସନ୍ ଅଛି। ସମସ୍ତେ ଦୟାକରି ଆମକୁ ଟିକେ ସାହାଯ୍ୟ କରନ୍ତୁ। ସକାଳୁ ସଫା କରିବା ବହୁତ କଷ୍ଟ। ବିଏମସିର ସଫେଇ କର୍ମଚାରୀ ଭାଇ ଭଉଣୀମାନେ ସଫା କରିବା ପାଇଁ ବହୁତ ଅସୁବିଧା ହେଉଛି। ଦୟାକରି ସମସ୍ତେ
ଏଇଟା ହେଲା ଟିଫିନ୍ ନୁହଁ, ଏଇଠି ଯୋଉ ତିନିଟା
ଡଷ୍ଟବିନ୍ ୟୁଜ୍ କରନ୍ତୁ। ଡଷ୍ଟବିନ୍ ସବୁ ଦୋକାନ ପାଖରେ ଅଛି। ସମସ୍ତେ ଡଷ୍ଟବିନ୍ ୟୁଜ୍ କରନ୍ତୁ ପ୍ଲିଜ୍। ଆମେ କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ।
ଭାଇ, ପାନ କେତେ ଗୋଟା? 15 ଟଙ୍କା।
ସବସ୍କ୍ରାଇବ୍ କଲେ ସେ ଦେଖିଲେ ଆଉ ଖାଲି।
ଏଟା କି ପାନ? ରଜ ପାନ। ସୋଡ଼ା କେତେ ପଇସା ହିମାଳୟ ସୋଡ଼ା ଭାଇ?
10 ଟଙ୍କା। ମୋବାଇଲ ଅଛି?
10 ଟଙ୍କା।
ଏଠି ଦେଖ।
କେତେ? 10 ଟଙ୍କା ଦେଲ। ମିକ୍ସ ପିଇବ ନା କେମିତି କ'ଣ ପିଇବ?
କୋଉଟା ସବୁଠୁ ତମ ବେଷ୍ଟ? ତମର କୋଉଟା ତମ ବେଷ୍ଟ? ତମ
ପୋଦିନା ଫୋଦିନା ମିଶେଇକି ସବୁ।
ପୁଦିନାଟା ଦବ, ପୁଦିନା ଗୋଟେ ମିଶା ମିଶିକି ଗୋଟେ।
ପୋଦିନା ମିଶେଇକି ପିଇଲେ ସବୁ ଭଲ ଲାଗିବ।
ଗୋଟେ ମିଶେଇକି ମାନେ ଦଉନ।
ତମର ଉଠେଇବି ନା ଉଠେଇବିନି ପ୍ରକାଶ?
ତମଟା ତମ।
ଆଉ ଗୋଟେ ଦେଲ ଭାଇ। ମିକ୍ସ କରିକି ଦିଅ ସବୁ ଉତରୁ ଟିକେ ଟିକେ।
ତାଙ୍କ ମାନେ ଏ ସବସ୍କ୍ରାଇବ୍ ମାନେ ଦେଖିବ କାଲି ତାଙ୍କ।
ବର୍ତ୍ତମାନ ଆମେ ପିଇବା। ବଢ଼ିଆ ଟେଷ୍ଟ ହେଇଛି ଆଉ।
ଏଇଟା ୟୁଟ୍ୟୁବ ମାନେ ସୁଟିଂ ହେଉଛି।
ପିଲାମାନେ ଟିକେ ଭଲି ଫିଲ୍ଡରୁ ଟିକେ ଦୂରେଇକି ରୁହ। ପିଲାମାନେ ଟିକେ ଭଲି ଫିଲ୍ଡରୁ ଦୂରେଇକି ରୁହ। ଛୋଟ ଛୋଟ ପିଲାମାନେ ଟିକେ ପଛେଇକି ଯାଆନ୍ତୁ, ଦୂରେଇକି ରୁହନ୍ତୁ ଫିଲ୍ଡରୁ।
ଚଲ।
ଆଙ୍କର ମାନେ ସବସ୍କ୍ରାଇବ୍ ମାନେ କରିଦିଅ, କରିଦିଅ।
ଆମ ଘରେ ପଇସା, ଇଏ ବି ଝିଅ, ତମେ ବି ଝିଅ, ତମେ ଖାଅ।
ଏ ଭାଇ, କ'ଣ କେତେ ପଇସା ଦହି ଗୁପଚୁପ?
ପ୍ଲେଟ୍ 20 ଆଜ୍ଞା, 8 ପିସ୍।
8 ପିସ୍।
ଦେଖିବ, ସୁଟିଂ କରିଛି ତାଙ୍କର।
କ୍ୟାମେରା ବେଶୀ ହେଇଗଲା, ଗୋରି ଆସିବ। ଆମେ ବ୍ଲଗ୍ ବନାଉଛନ୍ତି ଟି ୟୁଟ୍ୟୁବ୍ ନା?
ପୁଅ, କେମିତି ଲାଗୁଛି? ଭଲ ଲାଗୁଛି?
ଟେଷ୍ଟି ହେଇଯିବ। ଭଲ ଲାଗୁଛି ତ?
ବାବା।
ଭଲ ଲାଗୁଛି।
पानी ब्रो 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 पानी।
भाई, स्टोरेज फुल हो गया। କୋଉ ଚ୍ୟାନେଲ ଆପଣଙ୍କର?
ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଯଦି ମହୋଦୟ ଆପଣଙ୍କ ଭିତରେ ବୁଲୁଥାନ୍ତି, ଟିକେ ମଞ୍ଚ ନିକଟକୁ ଆସିବେ। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ସେ ଜାଣାରୁ ଆସିଛନ୍ତି। ଆଗରୁ କୋରାପୁଟରେ ଚାକିରି କରୁଛନ୍ତି, ତାପରେ ଭୁବନେଶ୍ୱର ଥିଲେ। ଯଦି ପଡ଼ିଆ ଭିତରେ ବୁଲୁଥାନ୍ତି, ଟିକେ ଦୟାକରି ଷ୍ଟେଜ ପାଖକୁ ଆସିବେ। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ।